ପ୍ରଥମତଃ ଆପଣଙ୍କ ଜନ୍ମଦିନ ବହୁତ ବହୁତ ଶୁଭେଚ୍ଛା, ଭାରତ ନ୍ୟୁଜ୍କୁ ସ୍ୱାଗତ। ଆଜି ଯେମିତି ଆପଣ ଜାଣିଥିବେ, କାଲି ଯେଉଁ ହେଇଥିଲା ପବଜି, ସେ ପବଜି ବିଷୟରେ ଆପଣ ଯେହେତୁ ଯୁବ ସଭାପତି ଅଛନ୍ତି, କ'ଣ କହିବେ ପିଲାମାନଙ୍କୁ ବା କ'ଣ ବାର୍ତ୍ତା ଦେବେ ଏଇ ପବଜି ବିଷୟରେ?
ସର୍ବପ୍ରଥମେ ମୋ ଜନ୍ମଦିନରେ ମୁଁ ନୀଳଗିରି ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ କୃତଜ୍ଞତା ଜଣାଉଛି। ଯେଉଁମାନେ ମୋତେ ଶୁଭେଚ୍ଛା ଜଣାଇଛନ୍ତି ଆଜି ସକାଳ ପାଖରୁ, କାଲି ରାତି ପାଖରୁ, ସେମାନଙ୍କୁ ମଧ୍ୟ ମୋର ଶୁଭେଚ୍ଛା, ଧନ୍ୟବାଦ, ଆନ୍ତରିକ ଧନ୍ୟବାଦ। ପବଜି ବିଷୟରେ ଆପଣ ଯେଉଁ ପଚାରିଲେ, ମୁଁ ଏଇ ମେସେଜଟି ଦେବି ଆଜିକାର ଯୁବପିଢ଼ିମାନଙ୍କୁ। ସେମାନେ ପବଜି ସହିତ ଏକ୍ୱେଣ୍ଟେଡ଼ ହେଇଯାଇଥିଲେ ଏବଂ ସେଇଟା ଗୋଟେ ତାକୁ ଏନ୍ଜୟ କରୁଛନ୍ତି, ସେମାନେ କରୁଥିଲେ ମଧ୍ୟ। କିନ୍ତୁ ଏଇଟା ଯେଉଁ ବନ୍ଦ ହେବା ଉପରେ ସେମାନେ କୌଣସି ମନ କଷ୍ଟ କରିବା ଉଚିତ ନୁହେଁ। କାରଣ ଆଜିକା ଦିନରେ ଦେଖନ୍ତୁ, ଚାଇନା ଯେଉଁ ଜିନିଷ, ଯେଉଁ ପ୍ରଡ଼କ୍ଟ, ଯେଉଁ ଟେକ୍ନୋଲୋଜି ମାର୍କେଟକୁ ଦେଉଛି, ସିଏ ବହୁତ ଶସ୍ତା, ସୁନ୍ଦର, ମଜବୁତ, ଲୋକଙ୍କୁ ବହୁତ ଭଲ ଲାଗୁଛି। କିନ୍ତୁ ସମଗ୍ର ଦେଶକୁ ଯେଉଁ ବିପଦ ଆଡ଼କୁ ସେ ଟାଣି ନେଉଛି, ସେଇଟା ବି ଆମେ ସମସ୍ତେ ଚିନ୍ତା କରିବା ଦରକାର। ଆଜିକା ଡେଟ୍ରେ ଯଦି ତାଙ୍କର ଟେକ୍ନୋଲୋଜି ଅନୁସାରେ ସେମାନେ ଯଦି ଇକୋନୋମିକାଲ ବହୁତ ଆଗକୁ ଯାଇପାରନ୍ତି, ସେଇଟା ଅନ୍ୟ ଦେଶମାନଙ୍କ ପାଇଁ ବହୁତ କ୍ଷତିକାରକ।
ଯୁବପିଢ଼ି ଯେଉଁମାନେ ସମୟ କାଟୁଛନ୍ତି, ବର୍ବାଦ କରୁଛନ୍ତି, କାମ କରୁନାହାନ୍ତି, ବହୁତ କିଛି କମ୍ପ୍ଲେନ୍ ବି ଆସୁଛି ବେଳେବେଳେ ବାପା ମାଆଙ୍କର କି ସେମାନେ କାମ ଧନ୍ଦା ମୋଟେ କରୁନାହାନ୍ତି, ପବଜି ଖେଳି ସମୟ କାଟୁଛନ୍ତି। ତ କ'ଣ ସେଇ ବିଷୟରେ କହିବେ ପିଲାମାନେ?
ନା, ନିହାତି ଏଇଟା ଯେଉଁ ବନ୍ଦ ହେଇଛି, ଏଇଟା ସ୍ୱାଗତ ଯୋଗ୍ୟ। ଏଇଟା ସରକାରଙ୍କୁ ମୁଁ ଧନ୍ୟବାଦ ବି ଦେବି। ଏଇଟା ବନ୍ଦ କରିବାରେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ ସେ ନେଇଛନ୍ତି। ଆଉ ପ୍ରଥମ ଜିନିଷ ହେଲା, ଆମେ ଚାଇନାର ସବୁ ଜିନିଷକୁ ବର୍ଜନ କରିବା ଦରକାର। ଏହି ସମୟରେ ଆମେ ଯେଉଁ ବିପଦକୁ ଆମେ ଦେଖିଲୁ, ଆଖି ଆଗରେ ସମଗ୍ର ବିଶ୍ୱ ଦେଖିଲା, ଆମେ ସେଥିପାଇଁ ତାକୁ ବର୍ଜନ କରିବାଟା ନିହାତି ଦରକାର। ଏଇଟା ସରକାର ବନ୍ଦ ନ କରିଥିଲେ ମଧ୍ୟ, ଯେହେତୁ ଆମେ ଦେଶର ନାଗରିକ ହିସାବରେ ଆମେ ଏହାକୁ ନିଜ ତରଫରୁ ବନ୍ଦ କରିବା ଉଚିତ ଥିଲା। ଯାହା ବି ହେଉ, ଯାହା ବି ପଦକ୍ଷେପ ନିଆହେଇଛି, ଭଲ ନିଆହେଇଛି। ଯୁବପିଢ଼ିମାନଙ୍କୁ ମୋର ଏତିକି ସଚେତନ ମୁଁ କରେଇବି, ଆପଣମାନେ ନିଜକୁ ଅନ୍ୟାନ୍ୟ ସେବାରେ ନିୟୋଜିତ କରନ୍ତୁ। ଏ ପବଜି ଗେମ୍ ଯେଉଁ ବନ୍ଦ ହେଲା, ଏଥିପାଇଁ କିଛି ମନ ଦୁଃଖ କରିବାର ଆବଶ୍ୟକ ନାହିଁ। ବହୁତ କାର୍ଯ୍ୟକ୍ରମ ଅଛି, ବହୁତ କିଛି କାର୍ଯ୍ୟ ଅଛି, ଯେଉଁଥିରେ ଆପଣ ନିଜକୁ ନିୟୋଜିତ କରିପାରିବେ, ଆପଣଙ୍କର ଆଗାମୀ ଭବିଷ୍ୟତ ଉଜ୍ଜଳମୟ ହୋଇପାରିବ।